ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶିବାଳୟ। ରାଜ୍ୟର ବିଭିନ୍ନ ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ପରିବେଶ। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଶୈବପୀଠ। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଗଗନ ପବନ। ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଭକ୍ତିମୟ ପରିବେଶ। ରାତି 10ଟାରେ ଉଠିବ ମହାଦୀପ। ସକାଳୁ ସକାଳୁ ଶ୍ରଦ୍ଧାଳୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରିଛି ପ୍ରଶାସନ। ଗଙ୍ଗା ଯମୁନା ଛକରୁ ଧାଡ଼ି ବାନ୍ଧି ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପ୍ରବଳ ଜନସମାଗମକୁ ଦେଖି କମିଶନରେଟ୍ ପୋଲିସ ତରଫରୁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। 13ଟି ସ୍ଥାନରେ କରାଯାଇଛି ଗାଡ଼ି ପାର୍କିଂର ସୁବିଧା। ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ଦୃଷ୍ଟିରୁ 32 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ହେଉଛି ମହାଶିବରାତ୍ରି। ଆଜିର ଦିନରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ସେହି ସୁଯୋଗ ଟିକେ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ରାତିରୁ ଛିଡ଼ା ହେଇଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଆସନ୍ତୁ ପଚାରିବା, ଏ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି ଲମ୍ବା ଲାଇନରେ, କ'ଣ କହିବେ? କେତେବେଳୁ ଆସିଲେଣି ଆପଣ?
2ଟା ବେଳୁ ଆସିଲୁଣି।
ରାତିରୁ ଆସି ଅପେକ୍ଷା ଦର୍ଶନ କରିକି ଯିବେ?
ରାତି 2ଟା ଆସି ଅପେକ୍ଷା କରୁଛୁ। ଦର୍ଶନ କରିକି ଯିବୁ।
ପ୍ରତ୍ୟେକ ବର୍ଷ ଆସନ୍ତି ଦର୍ଶନ କରିବା ପାଇଁ? ମହାପ୍ରଭୁଙ୍କ ଦର୍ଶନ କରିବା ସୁଯୋଗ ସବୁବେଳେ ମିଳିନଥାଏ। ଆଜି ସୁଯୋଗ ମିଳିବ ବୋଲି ଭାବୁଛନ୍ତି?
ହଁ।
ଛୁଆକୁ ଧରିକି ଆସିଛନ୍ତି?
ହଁ।
ରାତିରୁ?
ରାତି 2ଟାରୁ, କିନ୍ତୁ ଭୁବନେଶ୍ୱରରୁ, ବାଣୀବିହାର।
ଦର୍ଶନ କରିକି ଯିବେ?
ଆଜ୍ଞା।
କଣ କହିବେ ମାଉସୀ, କୋଭିଡ ପରେ ଆଜି ଦର୍ଶନ କରିବାର ଏତେ ସୁନ୍ଦର ସୁଯୋଗ ମିଳିଛି, ଦର୍ଶନ କରିକି ଯିବେ? ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଲମ୍ବା ଲାଇନ ରହିଛି ଦର୍ଶନ କରିବା ପାଇଁ। କଣ କହିବେ, କେତେବେଳେ ଆସିଲେଣି, କୋଉଠୁ
ଆସିଲୁଣୁ ରାତି 2ଟାରୁ। ଏପଟ ଲାଇନକୁ ଜମା ଛାଡ଼ିବାର ନାହିଁ, ସେପଟ ଲାଇନ ସବୁ ଛାଡ଼ା ହଉଛି। ଜମା ମ୍ୟାନେଜମେଣ୍ଟ ପରଫେକ୍ଟ ନାହିଁ। ଏମିତି ଠିଆ ହେଇଛି ସବୁ ଲାଇନରେ ଆମେ।
ରାତି 2ଟାରୁ ଛିଡ଼ା ହେଇଛନ୍ତି? ରାତି 2ଟାରୁ ଆସିକି ଦେଖନ୍ତୁ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିକି ଯିବା ପାଇଁ। ଆଜି ହେଉଛି ମହାଶିବରାତ୍ରି ଜାଗର। ଆଜିର ଦିନରେ ଦର୍ଶନ କରିବାର ସୌଭାଗ୍ୟ ମିଳିନଥାଏ ସମସ୍ତଙ୍କୁ। ଏହି ସୁଯୋଗକୁ ଏ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ, କାରଣ କରୋନା ସମୟରେ ଭକ୍ତ ଆଉ ଭଗବାନଙ୍କ ଭିତରେ କରୋନା ଆସିଯାଇଥିଲା, ଯେଉଁଥିପାଇଁ କି ଦର୍ଶନ ସେଇଭଳି ଭାବରେ କରିପାରୁନଥିଲେ, ବାହାରୁ ଖାଲି ଦର୍ଶନ କରିକି ଯାଉଥିଲେ। କରୋନାର ପ୍ରୋଟୋକଲ ଥିଲା, କିନ୍ତୁ ଏବେ ଚଳିତ ଥର ସେମିତି କିଛି ବି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।